ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆଜି ଆମ ସହ ଅଛନ୍ତି ଓଡ଼ିଶା ରାଜନୀତିର ଜଣେ ବରିଷ୍ଠ ନେତା, ଧୁରୀଣ ନେତା, ଯିଏକି ତୁଣ୍ଡ ଖୋଲିଲେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟେ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟେ। ତାଙ୍କ ମନ୍ତବ୍ୟକୁ ହୁଏତ କିଏ ବିବାଦୀୟ କହିପାରେ, କିଏ ଅପ୍ରିୟ ସତ୍ୟ ମଧ୍ୟ କହିପାରେ। ଆମେ କହୁଛୁ ଡାକ୍ତର ଦାମୋଦର ରାଉତଙ୍କ କଥା। ପାରାଦୀପର ବିଧାୟକ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଉପସଭାପତି ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ। ଡାକ୍ତର ରାଉତ, ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣ ମଧ୍ୟ ଦଳର ଷ୍ଟାର କ୍ୟାମ୍ପେନର, କେମିତି ଚାଲିଛି ସାର୍ ପ୍ରଚାର?
ସାଧାରଣତଃ ପଞ୍ଚାୟତ ନିର୍ବାଚନ ହେଲେ ଯେଉଁ ଦଳ ସରକାରରେ ଥାଏ, ପଞ୍ଚାୟତ ନିର୍ବାଚନ ଫଳାଫଳ ସିଆଡ଼କୁ ଢଳିଥାଏ। ସେ ବର୍ତ୍ତମାନ ନିର୍ବାଚନ ତ ପଞ୍ଚାୟତ ନିର୍ବାଚନ ସେଭଳି ହେଉନାହିଁ। ଭାରତବର୍ଷରେ ଜଣେ ରାଜନେତା ଥିଲେ, ସେ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ଦୋହରାଇଲେ ଏବଂ କହିଲେ ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକ ଦେଖି ଭୋଟ ଦିଅ। ଦଳକୁ ମନା କଲେ, ସେ ଅନୁସାରେ ଆଇନ କଲେ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଦଳୀୟ ଭାବରେ ହେଉଛି, ଦଳୀୟ ଚିହ୍ନ କାହାର ନାହିଁ। ଏବଂ ଯେହେତୁ ଗଣତାନ୍ତ୍ରିକ ବିଧିବଦ୍ଧ ବିଭିନ୍ନ ଦଳ ରହିଛି, ନିର୍ଦ୍ଦିଷ୍ଟ ଦଳମାନେ କାହାକୁ ସମର୍ଥନ ଦେଇପାରନ୍ତି, କିନ୍ତୁ ଦଳୀୟ ବ୍ୟବସ୍ଥା ସେୟା, କିନ୍ତୁ ମୁଁ ଦେଖୁଛି ସେୟା ହେଉନାହିଁ।
ଠିକ କଥା, ବ୍ୟବସ୍ଥା ତ ସେୟା। ଡାକ୍ତର ରାଉତ, ସେୟା ହଉଛି କଣ ବାସ୍ତବରେ?
ବର୍ତ୍ତମାନ
ଆପଣଙ୍କ ଦଳ ଯିଏକି ବିଜୁବାବୁଙ୍କ ଆଦର୍ଶରେ ଗଢା ହେଇଛି, ସିଏ ସେ ରୁଲକୁ ଫଲୋ କରୁଛି?
ନାଇଁ, ବିଜୁବାବୁଙ୍କ ଆଦର୍ଶରେ ଗଢ଼ା ହେଇଛି ନାହିଁ ମୁଁ କହିପାରିବିନି। ମୁଁ କିନ୍ତୁ ବିଜୁବାବୁଙ୍କ ଆଦର୍ଶ ସହିତ ଅନୁପ୍ରାଣିତ, ଉତ୍ସର୍ଗୀକୃତ।
କିନ୍ତୁ ଆପଣଙ୍କ ଦଳର ନେତାମାନେ ସବୁବେଳେ ବିଜୁବାବୁଙ୍କ ଆଦର୍ଶ କଥା କୁହନ୍ତି, ବିଜୁବାବୁଙ୍କ ସ୍ୱପ୍ନ କଥା କୁହନ୍ତି।
ମୁଁ ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ।
ନାଇଁ, ଦଳର ତ ଆପଣ ବି ଜଣେ ବରିଷ୍ଠ ନେତା, ଆପଣ କଣ ଅନୁଭବ କରିପାରୁନାହାନ୍ତି?
ନାଇଁ, ମୁଁ ଦଳର ଜଣେ ଉତ୍ସର୍ଗୀକୃତ ସଭ୍ୟ। ମୁଁ
ଆପଣ ଦଳର ଉପସଭାପତି, ସରକାରରେ ଆପଣ ମନ୍ତ୍ରୀ,
ହେଇପାରେ ମନ୍ତ୍ରୀ ଭାବରେ ବିଜୁବାବୁଙ୍କ ନୀତି ଆଦର୍ଶକୁ ନେଇକି ମୁଁ କାର୍ଯ୍ୟ କରିଥାଏ। ଆଜି ନାହିଁ, 6 ଥର ହେଲାଣି, ସବୁ କ୍ୟାବିନେଟ୍ରେ ଅଛି, ବିଭିନ୍ନ ଦଳର ମନ୍ତ୍ରୀ ହେଇଛି। ଏବଂ ବିଜୁବାବୁ ଯାହା କହିଥିଲେ, ଯେଉଁ ଆଦର୍ଶ ଦେଖେଇଥିଲେ,
ଦଳର ବରିଷ୍ଠ ନେତା, ଦଳର ଉପସଭାପତି, ଦଳର ମନ୍ତ୍ରୀ, ଆପଣ କେବଳ କଣ ନିଜ ପାଇଁ ଉତ୍ତରଦାୟୀ
ନାଇଁ, ନିଜ ଆଚରଣକୁ ପ୍ରଦର୍ଶନ କଲେ ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତି।
ହେଇଛନ୍ତି?
ହଁ, ନିଶ୍ଚିତ ଭାବରେ।
ବିଜୁବାବୁଙ୍କର ଆଦର୍ଶ, ପଞ୍ଚାୟତ ନିର୍ବାଚନ କଥା ଆପଣ କହିଲେ, ଆପଣ ଯେହେତୁ ଏ ଆଦର୍ଶ କଥା ଉଠେଇଛନ୍ତି, ମୁଁ ଆପଣଙ୍କ ଦଳ କଥା ଜାଣିବାକୁ ଚାହୁଁଛି।
ମୋ ଦଳ କଥା ମୁଁ କହିପାରିବିନି। ନିର୍ବାଚନ ଘୋଷଣା ହେଇଛି, ମୋ ନିର୍ବାଚନରେ ମୁଁ ନିଜକୁ ସାମିଲ କରିକି ରଖିଛି।
ଡାକ୍ତର ରାଉତ, ପଞ୍ଚାୟତ ପ୍ରଚାର କେମିତି କଣ ଆପଣଙ୍କର ଚାଲିଛି?
ପ୍ରଚାର ତ କିଛି ନାହିଁ, ତା ଦେହରେ ତ ମାଇକ୍ ବୁଲେଇବାର ନାହିଁ ମୋର। ତାଙ୍କର ବିଭିନ୍ନ ପଞ୍ଚାୟତରେ ବୈଠକ ଡାକନ୍ତି, ମୋତେ କହିଲେ ମୁଁ ଯାଇକି ସେଠି ତାଙ୍କୁ ବୁଝାଏ।
ଆପଣ ପ୍ରଚାର କରୁନାହାନ୍ତି, କିନ୍ତୁ ଦଳ ପାଇଁ ପ୍ରଚାର କରୁନାହାନ୍ତି, ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁନାହାନ୍ତି,
ଜିଲ୍ଲା ପରିଷଦ ପ୍ରାଥମିକ ପ୍ରଚାର କରୁଛି, ସେଇଟା ଦଳୀୟ ଭିତରେ ନିର୍ବାଚନ ହେଉଛି।
କରୁଛନ୍ତି? କୋଉ କୋଉ ଏରିଆରେ ସବୁ ପ୍ରଚାର କଲେଣି?
ମୋ ଗାଡ଼ିଆ କଥା ମୁଁ କହୁଛି, ମୋର 4ଟି ଜୋନ୍ ଅଛି।
ଆପଣ ତ ଦଳର ଷ୍ଟାର କ୍ୟାମ୍ପେନର, ମୁଖ୍ୟମନ୍ତ୍ରୀଙ୍କ ପରେ 2 ନମ୍ବର ଆପଣଙ୍କ ନାଁ।
ଷ୍ଟାର କାମରେ କ'ଣ ମୁଁ ରାସ୍ତାରେ ବୁଲି ପ୍ରଚାର କରେ? ମୋତେ ଯିଏ ଡାକିବ ମୁଁ ଯିଏ ପ୍ରଚାର, ମୁଁ ଯାଉନି, ଯିଏ ଡାକୁଛନ୍ତି ଯାଉଛି।
ବିଜେପି ପଡ଼ୋଶୀ ରାଜ୍ୟରୁ ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଏଠି ପ୍ରଚାର କରାଉଛି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଏ ପ୍ରଚାରକୁ ଯାଇନାହାନ୍ତି।
ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକ କୌଣସି ବାଇ ଇଲେକ୍ସନ ପ୍ରଚାର କରିବାକୁ ଯାଆନ୍ତିନି, ପଞ୍ଚାୟତ ଇଲେକ୍ସନ ପ୍ରଚାର କରିବାକୁ ଯାଆନ୍ତି। ପଞ୍ଚାୟତ ଇଲେକ୍ସନ ଆଇନ କରିକିରି କହିଦେଲେ ଏଇଟା ହେଉଛି ଲୋକଙ୍କର ଭୋଟ।
କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତ ଯାଆନ୍ତି।
କୋଉଠି ପଞ୍ଚାୟତ ଇଲେକ୍ସନ କୋଉଠି ଗଲେ ଡିକ୍ଲାର ହେଲା?
ଏ ବର୍ଷ ଯାଇନାହାନ୍ତି, ବିଗତ ପୂର୍ବ ପଞ୍ଚାୟତ ନିର୍ବାଚନ
ପଞ୍ଚାୟତ କଥା ମନେ ନାହିଁ, ମୋର ଟିକେ ସ୍ମରଣ ଶକ୍ତି କମ୍ ଅଛି। ମୋ ନିର୍ବାଚନରେ କେହି ଯାଆନ୍ତି।
ଉପନିର୍ବାଚନରେ ଯାଆନ୍ତି, ଉପନିର୍ବାଚନରେ ଯାଆନ୍ତି,
କଥାଟା କହିଲେ ଆପଣ ଆଉ କାହା କଥା ଉଦାହରଣ ଦେଉଛନ୍ତି। ମୁଁ କହିଲି ଆରେ କି ଅଦ୍ଭୁତ କଥା, ବିଜୁବାବୁଙ୍କ ଆଦର୍ଶ କିଏ କେମିତି ଗ୍ରହଣ କରୁଛି ସେ ଜାଣିଥିବ ନା।
କାରଣ ବିଜୁବାବୁଙ୍କ ଆଦର୍ଶରେ ଆପଣଙ୍କ ଦଳ ଗଢା, ବିଜୁବାବୁଙ୍କ ନାଁରେ ଆପଣଙ୍କ ଦଳ ଗଢା, ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଦଳର ନେତା ହଉଛନ୍ତି ବିଜୁବାବୁଙ୍କ ସୁପୁତ୍ର।
ମୁଁ କ'ଣ ମନା କରୁଛି? ହଁ, କିଏ ମନା କରୁଛି?
ତ ଏ ଆଦର୍ଶ ଆପଣ ଯଦି ମନେ ରଖିଛନ୍ତି,
ମୁଁ ବିଜୁବାବୁଙ୍କ ଆଦର୍ଶ ମନେ, ବ୍ୟକ୍ତିର ଆଦର୍ଶ ମନେ ରଖିନି, ନେତାର ଆଦର୍ଶ ମନେ ରଖିଛି। ବିଜୁବାବୁ ଯେଉଁ ନେତୃତ୍ୱ ଦେଉଥିଲେ, ଓଡ଼ିଶାରେ ଯାହା କରିବାକୁ ଚାହୁଁଥିଲେ, ମୁଁ ତାଙ୍କ ପାଖେ ପାଖେ ଅନ୍ତତଃ 20-25 ବର୍ଷ ଥିଲି। ମୁଁ ତାଙ୍କୁ ଅତି ନିକଟରୁ ଦେଖିଛି, ତାଙ୍କ ଭାଷା ଶୁଣିଛି, ତାଙ୍କର।
ଅର୍ଥାତ୍ ବିଜୁବାବୁଙ୍କର ଏଇ ଯୋଉ ଆଦର୍ଶ, ତାଙ୍କ ପୁତ୍ର ଅର୍ଥାତ୍ ବର୍ତ୍ତମାନ ଆପଣଙ୍କ ଦଳର ନେତା ସେ ଫଲୋ କରୁନାହାନ୍ତି।
କରୁନାହାନ୍ତି ମୁଁ ଜାଣିନି। ସେ
ତ ଆପଣ କହିଲେ ଯେ ସେ ବିଜୁବାବୁଙ୍କର ଆଦର୍ଶ ଥିଲା ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିବେନି, ଉପନିର୍ବାଚନରେ ପ୍ରଚାର କରିବେନି, କିନ୍ତୁ ଆପଣଙ୍କ ଦଳର ନେତା ତ ପଞ୍ଚାୟତ ନିର୍ବାଚନ ବିଗତ ଦିନରେ ପ୍ରଚାର କରିଛନ୍ତି।
ହଁ ହଁ, ସେ କଥା ମୋତେ ଆପଣ ତ ଗଣମାଧ୍ୟମର ବନ୍ଧୁ, ଗଣତନ୍ତ୍ର ଜାଗ୍ରତ ପ୍ରହରୀ।
ଆଜ୍ଞା ଆଜ୍ଞା,
ଯଦି ଜାଗ୍ରତ ସବୁ ଦେଖିଲେ ଲୋକଙ୍କୁ କହି ମୋତେ କାହିଁ ପଚାରୁଛନ୍ତି?
ଆପଣ ଆଦର୍ଶ କଥା ଉଠେଇଲେ ତ ମୁଁ ସେଥିପାଇଁ ପଚାରିଲି।
ଆପଣ ଆଦର୍ଶ କଥା କହିଲେ ବୋଲି ମୁଁ ଉଠେଇଲି। ମୁଁ ଧରି ନିଆଯାଉ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଧରି ନିଆଯାଉ, ମୁଁ କ'ଣ ଆଉ ଥରେ ଆସି ଆପଣଙ୍କ ଭକ୍ତ ହେବି?
ଆଜ୍ଞା,
ତ ରାଜନୈତିକ ଜୀବନରେ ମୁଁ ଯଦି ବିଜୁ ପଟ୍ଟନାୟକଙ୍କ ପ୍ରତି ଉତ୍ସର୍ଗୀକୃତ, ସେ କ'ଣ କହିଥିଲେ, କ'ଣ କରୁଥିଲେ, ମୋତେ କ'ଣ କରିବାକୁ କହିଥିଲେ।
ଆଉ କାହା ଆଦର୍ଶ ଆପଣ ଗ୍ରହଣ କରିବେନି କେବେ ବି?
ନା, କରୁନି ତ ଜୀବନରେ କରୁନି।
ନବୀନ ବାବୁଙ୍କ ଆଦର୍ଶ ବି, ନବୀନ ବାବୁଙ୍କ ଆଦର୍ଶ ବି ଗ୍ରହଣ କରିବେ?
ହଁ, ଆଦର୍ଶଟା କ'ଣ? ଆଦର୍ଶଟା କାହାର ଥିଲେ ତ ଯାଇ ହବ। ମୁଁ କହିଲି ବିଜୁ ବାବୁ ଜଣେ ଆଦର୍ଶବାଦୀ ପୁରୁଷ ଥିଲେ ବୋଲି ନ୍ୟାସନାଲି ଇଣ୍ଟରନ୍ୟାସନାଲି ତାଙ୍କ ନାଁ ଅଛି।
ଆଜ୍ଞା।
ତେଣୁ ତାଙ୍କର ସେ ଯୋଉ ଭଳିଆ ମଣିଷ ଥିଲେ ମୁଁ ତାଙ୍କୁ ଅନୁସରଣ କରୁଛି। ତାକୁ ଆଉ କିଏ ଅନୁସରଣ କଲା କି ନ କଲା ମୁଁ ସେ ବିଷୟରେ ମନ୍ତବ୍ୟ କେମିତି ଦେବି?
ନାଇଁ, ଆପଣ କହିଲେ ଜଣଙ୍କ ଆଦର୍ଶ ମୁଁ ଗ୍ରହଣ କରେ, ଆଉ କାହାର ଆଦର୍ଶ
ମୁଁ ପୁରା କହୁଛି ଜଣଙ୍କ ଆଦର୍ଶ ଗ୍ରହଣ କରେ ମାନେ ହଁ ମତେ
କରିଛି ବିଜୁ ବାବୁଙ୍କର, ଆଉ କାହାର ଗ୍ରହଣ କରିବିନି, ଆପଣ ଏ କଥା କହିଲେ।
ହଁ
ଯେ ମୁଁ ସେଇଥିପାଇଁ ପଚାରିଲି ଯେ ଆପଣଙ୍କ ଦଳର ନେତା ନବୀନ ବାବୁଙ୍କ ଆଦର୍ଶକୁ ଆପଣ ଭଲ ପାଉଛନ୍ତି।
ମୁଁ କହୁଛି ଆପଣ ନବୀନ ବାବୁ ପଚାରି ପାରନ୍ତି ଯେ ବିଜୁ ବାବୁ ତ ଏଇ କଥା କହୁଥିଲେ, ଆପଣ କାହିଁ କଥା କରୁନାହାନ୍ତି? ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ। ତାଙ୍କ କଥାଟା ମୋତେ ପଚାରିଲେ ମୁଁ ଦେବେ? ମୋତେ ଅଖାଟ ପଇସାରେ ପରୀକ୍ଷା କହୁଛନ୍ତି।
ଡାକ୍ତର ରାଉତ, ଆପଣ ଷ୍ଟାର କ୍ୟାମ୍ପେନର, ଅର୍ଥାତ୍ କେବଳ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ କ୍ୟାମ୍ପେନ୍ ସୀମିତ ରହିଛି, ବାହାରୁ କୁଆଡ଼େ ଯିବାର ବର୍ତ୍ତମାନ ସୁଦ୍ଧା?
କାହିଁ ମୁଁ ସେଇଠି ତିର୍ତ୍ତୋଲରେ ଯାଉଛି।
ଆଜ୍ଞା, ତିର୍ତ୍ତୋଲ ବି ଯାଉଛନ୍ତି,
ହଁ, ଯୋଉଠି ମୋତେ ତିର୍ତ୍ତୋଲ ବିଧାୟକ ଯୋଉଠି ଡାକୁଛନ୍ତି ମୁଁ ଯାଉଛି ନ୍ୟାଚୁରାଲି।
ଯିଏ ଡାକିଲେ ଆପଣ ଯିବେ।
ଆଉ ମୋତେ ଜଣେ ନ କହିଲେ ମୁଁ ଯିବି? ଏଇଟା ନିର୍ବାଚନ ତ।
ଆପଣ କନଷ୍ଟିଚୁଏନ୍ସିରେ ପ୍ରଚାର ସମୟରେ ଖବର ଆସିଲା ଯେ ଖବରକାଗଜରେ ବାହାରିଲା, ଆପଣଙ୍କୁ ବିରୋଧ ମଧ୍ୟ କରାଗଲା,
ହଁ, ଖବରକାଗଜ ସେମିତିଆ ଲୋକ ଅଛନ୍ତି, ଭାରି ଦାମୀ ଦାମୀ ଲୋକ ଅଛନ୍ତି।
ସେ କଣ ମିଛ କଥା?
ଏତେ ଦାମୀ ଲୋକ ଆଜିକାଲି ଖବରକାଗଜ ରହୁଛନ୍ତି, ମୁଁ କୋଚିଂ ଦେଖିଛି।
ଆଜ୍ଞା।
ମୁଁ ଯାଉଛି ଗୋଟେ ଗାଁର ରାସ୍ତାରେ ଯାଉଛି, ଦଳ ଲୋକ ସ୍ତ୍ରୀ ଲୋକ ପୁରୁଷ ଗଲେ, ଆଜ୍ଞା ଆମ ଗାଁକୁ ପାଣି ଆସୁନି। କ'ଣ ହେଇଛି ନା ସେ ନାଳିଆପୋଳ ଗାଁରେ ପାଇପ୍ କାଟିକି ତାଙ୍କୁ ପୋଖରୀରେ ପୁରୀ ଆମକୁ ପାଣି ଦେଉନାହାନ୍ତି। ମୁଁ କହିଲି ଆଚ୍ଛା ଆଚ୍ଛା, ମୁଁ ଯାଇ ବୁଝିକି ଦେଖିବି, ବ୍ୟସ୍ତ ହେବନି। ଏଇଟା ବିରୋଧ।
ସେ ଆପଣ ଗାଡ଼ି ଆଗରେ କୁଆଡ଼େ ଶୋଇ ପଡ଼ିଲେ, ଆପଣଙ୍କ ଗାଡ଼ିର ଫୁଲ ଛିଣ୍ଡେଇ ଦେଲେ, ଏ କଥା ଖବରକାଗଜରେ ବାହାରିଥିଲା
ହଁ, ଖବରକାଗଜ କୋଉ ମୋ ନାତି 17 କୋଟି ଟଙ୍କା ନେଇଛି, ଏ କଥା କ'ଣ ବାହାରି ନଥିଲା? ହଁ, ଫେସବୁକ୍ରେ ବାହାରି ନଥିଲା ମୋ ନାତି ଏମିତି ପଇସା ନେଇଯାଇଛି, ଆନ୍ଧ୍ରପ୍ରଦେଶ ଚାକିରି ଦେଇଛି, ସେଇ ଖବରକାଗଜ ତ କି କଥା ନାଇଁ, ଖବରକାଗଜ ବାହାରିଥିଲା, ଡବଲ କଲମ ନ୍ୟୁଜ୍ ବାହାରିଥିଲା, ମୋ ଫଟୋ ବି ବାହାରିଥିଲା।
ନା? ଫେସବୁକ୍ କ'ଣ ଖବରକାଗଜ? ଆଜ୍ଞା। ଆଚ୍ଛା, ମିଛ କଥା କାହିଁକି ଆପଣଙ୍କ ବିରୁଦ୍ଧରେ ଏମିତି କାଢୁଛନ୍ତି ଖବରକାଗଜ ବାଲା?
କୋଉଦିନ ବୁଝିଦେଲେ ସେ କଥା ତାଙ୍କୁ ପଚାରିଲେ ହବ ନା ଆଉ ଯଦି କ'ଣ ପାଇଁ କରନ୍ତି।
ନା, ଏ କଥା ବାହାରିଲା ଯେ ଆପଣ ଗାଁ ଲୋକ ଆସିଥିଲେ ଆପଣଙ୍କ ପାଖକୁ ପିଇବା ପାଣି ସମସ୍ୟା ନେଇକି, ଆପଣ କହିଲେ କାହିଁ ସେଠି ଘର କରିଛ ଯଦି ପିଇବା ପାଣି ନାହିଁ, ଏ କଥା କୁଆଡ଼େ ତାଙ୍କୁ ପଚାର ନାଇଁ, ଖବରକାଗଜ ଯାହା ଲେଖା ଥିଲା।
ଯଦି ଆପଣ ଶୁଣିଥିବେ ଯେ ଖବରକାଗଜ କ'ଣ ମ, ଖବରକାଗଜ ଯଦି ପଇସା ନେଇକି ନ୍ୟୁଜ୍ କରନ୍ତି ସେ ଖବରକାଗଜ? ମୁଁ ପୁରା କହୁଛି, ମୁଁ ଗୋଟେ ଅଞ୍ଚଳର ପ୍ରତିନିଧି, ଲୋକମାନଙ୍କର ଆପତ୍ତି ଅଭିଯୋଗରେ ଅଧିକାର ତାଙ୍କର ଅଛି।
ନିଶ୍ଚିତ ରୂପେ
ସେଠି ଅଧିକାରଟା କ'ଣ ନା ପାଇପ୍ ଲାଇନ୍ ଦିଆହେଉଛି ଅମୁକ ଆମ ଉପର ମୁଣ୍ଡ ଗାଁରେ, ସେ ସେଠୁ ଗଡ଼ିଆରେ ପାଣି ପଡ଼ୁଛି, ଆମକୁ ଦେଇ ପାଣି ଆସୁନି, ଆପଣ ଆମକୁ ପାଣି କଥା ବୁଝନ୍ତି, ଏ କଥା ଆପତ୍ତି କରିବେନି, ସେଇଟା ବିକ୍ଷୋଭ।
ଖବରକାଗଜ ବାଲା ଆପଣଙ୍କ ବିରୁଦ୍ଧରେ ମିଛ ଖବର କାଢୁଛନ୍ତି,
ସବୁ ଖବର କାହିଁ ବୁଝିବ ନା
ସେ ଯୋଉ ଖବରକାଗଜ ଏ ଖବର ବାହାରିଛି ସେମାନେ।
ନାଇଁ, ଯୋଉ ଖବରକାଗଜକୁ ଦୋଷୀ ଯିଏ ଭଡ଼ା ଲାଗନ୍ତି, ଯୋଉ ସାମ୍ବାଦିକ ସେ ଭଡ଼ା ଲାଗିଥିବେ ନା, ମୁଁ କ'ଣ କରିବି?
ଓକେ, ଡାକ୍ତର ରାଉତ ଆମ ସହିତ ଅଛନ୍ତି। ପଞ୍ଚାୟତ ନିର୍ବାଚନ, ବିଜୁବାବୁଙ୍କ ଆଦର୍ଶ କଥା ଡାକ୍ତର ରାଉତ ଉଠେଇଛନ୍ତି, ଆମେ ଆଗକୁ ମଧ୍ୟ କଥା ହେବା ତାଙ୍କ ସହିତ, କିନ୍ତୁ ସମୟ ହୋଇଛି ସିଧା କଥାରେ ଗୋଟେ ଛୋଟ ବିରତି ନେଇଯିବା। ବିରତି ପରେ ପୁଣି ଥରେ ସିଧା କଥାକୁ ସ୍ୱାଗତ। ଆମ ସହିତ ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜୁ ଜନତା ଦଳର ଉପସଭାପତି, ରାଜ୍ୟର ବରିଷ୍ଠ ମନ୍ତ୍ରୀ। ଡାକ୍ତର ରାଉତ, ଆମେ କ୍ୟାମ୍ପେନ୍ କଥା କଥା ହେଉଥିଲେ। ଆପଣଙ୍କ ଦଳରେ ବର୍ତ୍ତମାନ ବହୁ ସିନେମା ଅଭିନେତା ଅଭିନେତ୍ରୀ ସବୁ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆପଣଙ୍କର ବି ଗୋଟେ ମନ୍ତବ୍ୟ କିଛି ଦିନ ତଳେ ଆସିଥିଲା ଯେ ଆମ ଦଳର ନେତାମାନଙ୍କର ଚମକ କମିଯାଉଛି, ତେଣୁ ଦଳରେ ସିନେମା ବାଲାଙ୍କୁ ଅଣାଯାଉଛି ପ୍ରଚାର କରିବା ପାଇଁ।
ଏମିତି ମନ୍ତବ୍ୟ ତ ମୁଁ ଦେଇନଥିବି। ମୋର ମନେ ଅଛି ମୁଁ ମନ୍ତବ୍ୟ ଦେଇଥିଲି, ଏଇଆ କହିଥିଲି ଯେ ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ପଣ୍ଡିତ ଜବାହରଲାଲ ନେହେରୁ କଟକ ଆସିଲେ କିଲା ପଡ଼ିଆକୁ।
ଆଜ୍ଞା।
ଆମେ 4 ଜଣ ପିଲା ସାଇକେଲରେ ପଳେଇ ଯାଇଥିଲୁ ଦେଖିବାକୁ। ସେତେବେଳେ ଲୋକ ଦେଖିବା ପାଇଁ ନିଜ ପଇସାରେ ନିଜ ଖାଇବା ଖର୍ଚ୍ଚରେ ସେ ଆସୁଥିଲେ, କେମିତି ଆମେ ନେତାଙ୍କୁ ଦେଖିବୁ। ଏବେ ନେତାଙ୍କୁ ଦେଖେଇବା ପାଇଁ, ନେତା ନିଜକୁ ଦେଖେଇବା ପାଇଁ ପଇସା ଖର୍ଚ୍ଚ ଲୋକ ଆଣିକରି ଆସୁଛନ୍ତି। ହେମମାଳିନୀ କ'ଣ ରାଷ୍ଟ୍ରପତି ନିର୍ବାଚିତ ରାଜ୍ୟସଭାକୁ ଲୋକସଭାକୁ ଯାଇନାହାନ୍ତି? ଗୋବିନ୍ଦା କ'ଣ ଯାଇନି? ଏଇଥିପାଇଁ ରାଜନେତାମାନେ ନେଉଛନ୍ତି ଯେ ସେମାନେ ଗଲେ ବେଶୀ ଲୋକ ଆସିବେ ସଭା ସମିତିରେ, ତାହେଲେ ଆଙ୍କ କଥା ଇଏ କହିବେ।
ନା, ଆପଣଙ୍କ ଦଳରେ ବି ଦୁଇ ଦୁଇ ଜଣ ଅଭିନେତା ସାଂସଦ ଅଛନ୍ତି, ବିଧାୟକ ଜଣେ ଅଛନ୍ତି।
ମୁଁ କହିପାରିବିନି, ମୁଁ ଆସିଛନ୍ତି, ମୁଁ ତ ଖବରକାଗଜ ପଢ଼ୁଛି, ଦେଖୁଛି, ଜାଣିଛି ଆସିଛନ୍ତି
ନାଇଁ, ସାଂସଦ ଦୁଇ ଜଣ ଅଛନ୍ତି, ଏଇଟା କଣ ଖବରକାଗଜରୁ ଆପଣ ଜାଣିଲେ?
ନା। ମୁଁ ପୁରା ଦେଖୁଛି ଖବରକାଗଜ କାହିଁ ଜାଣି, ମୁଁ ତ ଜାଣୁଛି ଆସିଛନ୍ତି ଆମ ନେତା ସେ।
ଆଜ୍ଞା, ବିଧାୟକ ବି ଜଣେ ଅଛନ୍ତି।
ଆମର ପପୁ ପମ୍ପ ମୁଁ କ'ଣ ଚପୁଆରେ ପ୍ରତିନିଧି ହେଇଥିଲେ, ମୁଁ ଅଜଣା ଯେତେବେଳେ ହେଇଥିଲେ ତ କ'ଣ ହେଲା?
ବାସ୍ ବାସ୍, ତ ସେମାନଙ୍କୁ କାହିଁକି ଆଣିଥିଲେ? କେବଳ ଲୋକ ଏକାଠି କରିବା ପାଇଁ?
ଆଉ ସିଏ କାହିଁ ଆଣୁଛି, ଆଣୁଛନ୍ତି ତାକୁ ପଚାରନ୍ତି। ମୁଁ ତାର ସପକ୍ଷରେ ନୁହଁ। ମୁଁ କହୁଛି ଜଣେ ମୁଁ କହୁଛି ଜଣେ ମୁଁ କ'ଣ କହୁଛି ଶୁଣନ୍ତୁ, ଜଣେ ଅଭିନେତା ହେଲା ବୋଲି ଯେ ରାଜନୀତି କରିବ ନାହିଁ ଏମିତି କିଛି କଥା ନୁହଁ।
ବିରୋଧ ଆପଣ କରନ୍ତି ରାଜନୀତିକୁ, ଅଭିନେତା ମାନେ ଆସିବା ଏଟାକୁ ବିରୋଧ କରନ୍ତି। ଆଜ୍ଞା।
ମୁଁ ଯଦି ତାଙ୍କୁ ଡାକିଲି ତେମିତି ମୋ ସାଙ୍ଗରେ ଗଲେ ବେଶୀ ଲୋକ ହେବେ, ସେଇଟା ତଫାତ ନୁହଁ।
ଏବେ ଯୋଉ ଓଡ଼ିଶା ରାଜନୀତିରେ ଯୋଉ ଅଭିନେତା ମାନେ ଆସୁଛନ୍ତି, ସେମାନେ କଣ ରାଜନୀତି ସେବା କରିବା ମନୋବୃତ୍ତି ନେଇ ଆସୁଛନ୍ତି?
ରାଜନୀତି ଏତେ ପୋଖତ, ତାଙ୍କଠୁ ଆମକୁ ଶିଖିବାକୁ ପଡୁଛି ପରା।
ଏ ପ୍ରସଙ୍ଗ ଆପଣ କାହିଁକି କହୁଛନ୍ତି ଯେ ଆପଣଙ୍କୁ?
ମୁଁ ଉଠଉନି, ମୋ ଦଳ କଥା କହୁନି, ମୁଁ ସମଗ୍ର ଦେଶ କଥା କହୁଛି। ଏଇ ଯୋଉ କଥା, ଯଦି ସ୍ୱେଚ୍ଛାକୃତ ଭାବରେ କେହି ଜଣେ ବ୍ୟକ୍ତି ସେ ଯଦି ନିଜ ସ୍ୱଇଚ୍ଛାରେ ତାକୁ ପ୍ରତ୍ୟାହାର କରିକି ସେ ଆସିବେ ରାଜନୀତି କରିବା ପାଇଁ, ତାଙ୍କୁ ସ୍ୱାଗତ ଯୋଗ୍ୟ, ମନା ନାହିଁ। କିନ୍ତୁ କାହାକୁ ଆଣିଲେ ଆମ ସଭା ସମିତି ଅଧିକ ଲୋକ ହେବେ, ତାକୁ ଆଣିବୁ।
ଠିକ ଅଛି। ଡାକ୍ତର ରାଉତ, ଆପଣ ବିଜୁବାବୁଙ୍କ ଆଦର୍ଶ କଥା କହୁଥିଲେ। ଜନ୍ମ ଶତବାର୍ଷିକୀ ପାଳନ ହେଲା, ନୂଆଦିଲ୍ଲୀରେ ଯାଇକି ପାଳନ କରାଗଲା, ବିରାଟ ସଭା କରାଗଲା ବିଜୁବାବୁଙ୍କର। ଡାକ୍ତର ରାଉତ ତ ନଥିଲେ। ବିଜୁବାବୁଙ୍କ ଆଦର୍ଶକୁ ଏତେ ଯିଏ ଭଲ ପାଆନ୍ତି।
ନାଇଁ, ସେଠି କଥା ହେଲା ଯେଉଁମାନେ ବିଜୁବାବୁଙ୍କୁ ଦେଖିନଥିବେ, ତାଙ୍କ ସହିତ କଥାବାର୍ତ୍ତା କରିନଥିବେ, ସେଇମାନେ କଥା କରିପାରିବେ ବୋଲି ନିଷ୍ପତ୍ତି ହେଇଥିଲା, ସେ କରୁଥିଲେ। ମୁଁ ତ ଜାଣିଛି ସମସ୍ତ କଥା।
ଏମିତି ଗୋଟେ ନିଷ୍ପତ୍ତି ହେଇଥିଲା?
ହେଇଥିବ ବୋଧେ, ମୁଁ ଭାବୁଛି। ନହେଲେ ଆମେ କେହି
ସେଥିପାଇଁ ଆପଣଙ୍କୁ ବାଦ ଦିଆଗଲା?
ବାଦ ଦେଇଥିବେ କି ମୋ ଅପେକ୍ଷା ଅଧିକ କିଏ ଭଲ ଲୋକ ପାଇଥିବେ, ସେ କରିଦେବେ, ବାଦ କାହିଁ ଦିଆଯିବ ବୋଲି।
ଅର୍ଥାତ୍ ଯୋଉମାନେ ସେଠିକି ଯାଇଥିଲେ, ଯୋଉମାନେ ସବୁ ସଭାରେ ମଞ୍ଚରେ ବସିଥିଲେ, ବିଜୁବାବୁଙ୍କୁ ଆପଣଙ୍କ ଠାରୁ ଅତି ଭଲ ଭାବରେ ଜାଣିଛନ୍ତି ସେମାନେ।
ଖାଲି ଜାଣିଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି, ତାଙ୍କ ଆଦର୍ଶ ପରିଚାଳିତ ହେଇଛନ୍ତି, ତାଙ୍କୁ ହାତ ସହଯୋଗରେ ହାତ ବଢ଼େଇଛନ୍ତି, ସେଇମାନେ ଯାଇଥିଲେ ନା ଆଉ।
ଆଦର୍ଶରେ, ବିଜୁବାବୁଙ୍କ ଆଦର୍ଶ ପାଳନରେ ଆପଣ ସେମାନଙ୍କଠୁ ପଛରେ ପଡ଼ିଗଲେ କି?
ମୁଁ ତାଙ୍କ ସମାଜସ୍କନ୍ଦ ଆଦୌ ନୁହଁ ନା।
ସେଥିପାଇଁ ଆପଣଙ୍କୁ ବାଦ ଦିଆଗଲା?
ହେଇଥିବ, ମୁଁ କହିପାରିବିନି। ମୋତେ କହିନାହାନ୍ତି କରିବା ପାଇଁ, ମୁଁ କେମିତି କହିବି?
ଏ କଥା ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପ୍ରଚାର ପାଇଁ ଯାଇନାହାନ୍ତି ବୋଲି।
ନାଇଁ, ପଞ୍ଚାୟତ ନିର୍ବାଚନ ଆପଣଙ୍କୁ ମୁଁ କହିଲି, ତଳ ତୃଣମୂଳ ସ୍ତରର ଏଇଟା ନିର୍ବାଚନ। ଏଠି ତୃଣମୂଳ ସ୍ତରରେ ଲୋକ କ'ଣ ଚାହୁଁଛନ୍ତି, କ'ଣ କରୁଛନ୍ତି, ତାକୁ ସ୍ୱାଧୀନ ଭାବରେ ମତ ଦେବାଟା ଉଚିତ। ଦେଲେ ଶାସନରେ ଯିଏ ଅଛନ୍ତି, ଯଦି ପ୍ରତିକୂଳ ମତ ଆସିଲା ସେମାନେ ନିଜକୁ ସଂଶୋଧନ କରିବେ, ଯଦି ଅନୁକୂଳ ମତ ଆସିଲା ତାହେଲେ ଆହୁରି ଅଧିକତର ଭାବରେ ଲୋକମାନଙ୍କ କାମ କରିବେ।
ନାଇଁ, ଦଳର ଷ୍ଟାର କ୍ୟାମ୍ପେନର ତାଲିକାରେ ନବୀନ ପଟ୍ଟନାୟକଙ୍କ ନାଁ ଅଛି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି। ଅର୍ଥାତ୍ ପ୍ରଚାର କରିବାର ଯୋଜନା ଅଛି।
ଯୋଜନା ନଥିଲେ କ୍ୟାମ୍ପେନର ଲିଷ୍ଟ
ନିଶ୍ଚିତ ରୂପେ, କିନ୍ତୁ
କରିନାହାନ୍ତି, ସମୟ ଅତିକ୍ରାନ୍ତ ହେଇନି। ବର୍ତ୍ତମାନ ଗାଁ ଗହଳିରେ ପ୍ରଚାର ହେଉଛି।
ଯିବା ଦରକାର।
2-3 ଦିନ ଯାଇପାରନ୍ତି।
ଯିବା ଦରକାର।
ଯିବାକୁ ତ ଗୋଟେ ମନା ନାହିଁ।
ନାଇଁ, ଯିବା ଦରକାର।
କାହିଁ ଯିବେନି? ଯଦି ରମଣ ସିଂ ଛତିଶଗଡ଼ରୁ ଆଉଛନ୍ତି,
କିନ୍ତୁ ବିଜୁବାବୁ ଚାହୁଁନଥିଲେ ମୁଖ୍ୟମନ୍ତ୍ରୀ ମାନେ ଯାଆନ୍ତୁ ବୋଲି ପ୍ରଚାର କରିବା ପାଇଁ।
ଆଉ ମୁଖ୍ୟମନ୍ତ୍ରୀ ନିଜେ ଦୀର୍ଘ 15-16 ବର୍ଷ ହେଲାଣି ନିଷ୍ଠାର ସହିତ କାମ କରି ଲୋକଙ୍କର ଆଦୃତି ଲାଭ କରୁଛନ୍ତି ଏବଂ ଗାଁ ଗଣ୍ଡାରେ
ବିଜେଡିକୁ ଜିତେଇବା ପାଇଁ ନବୀନ ନଗଲେ ହବନି।
ନାଇଁ ତ, ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଅନ୍ୟ କେହି କରିନଥିଲେ।
ନାଇଁ, ଠିକ ଅଛି।
ତେଣୁ ସେ ତାଙ୍କର
ବିଜେଡି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ନିହାତି ଦରକାର।
ସେ କଥା ମୁଁ ତ କହୁନି। ମୁଁ କହୁଛି ନବୀନ ପଟ୍ଟନାୟକଙ୍କର ଆତ୍ମବିଶ୍ୱାସ ଅଛି ଯେ ମୋର ମୁଖ୍ୟମନ୍ତ୍ରୀତ୍ୱ କାଳରେ 15-16 ବର୍ଷ ହେଲାଣି ମୁଁ ଓଡ଼ିଶାର ଜନସାଧାରଣ ପାଇଁ ଯାହା କରିଛି, ଲୋକେ ନିଶ୍ଚୟ ମୋତେ ଆଦରି ନେବେ ଏବଂ ମୋ ଦଳକୁ ଭୋଟ ଦେବେ। କାରଣ ଏକଥା ଅତୀତରେ 3-3ଟା ନିର୍ବାଚନ ପ୍ରତିପାଦିତ ହେଇଛି। ପ୍ରଚାର ରାଜନୀତି ନିର୍ବାଚନ ଆସିଲେ ପ୍ରଚାର କରାଯାଏ।
ଆତ୍ମବିଶ୍ୱାସର କଥା, ବିଜୁବାବୁଙ୍କ ଆଦର୍ଶର କଥା ଏଠି ଆସୁଛି।
ତା ସତ୍ତ୍ୱେ ବି ଆତ୍ମବିଶ୍ୱାସ ଥିଲେ ବି କ'ଣ ନିଜ ଲୋକଙ୍କୁ ଦେଖା କରିବାକୁ ଯିବ ନା?
ଦେଖା କଲେ, ସବୁ ଜିଲ୍ଲାକୁ ଯାଇକି ନିର୍ବାଚନ ପୂର୍ବରୁ ବୁଲିକି ଆସିଲେ।
ଏବଂ ଏବେ ଏଇ ନିକଟ ଅତୀତରେ ଦେଖାଯାଉଛି।
ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ସରକାରୀ ଖର୍ଚ୍ଚରେ ଯାଇକି ପ୍ରଚାର କରିଦେଇ ପଳେଇ ଆସିଲେ ନିର୍ବାଚନ ପୂର୍ବରୁ।
ନାଇଁ, ସିଏ ତ ତାଙ୍କ ଧାନ ବିକ୍ରି ପଇସା ଖର୍ଚ୍ଚ କରୁଛନ୍ତି ବିରୋଧୀ ଦଳ, ସେ କଥା ମୁଁ ଜାଣିଛି। ଚାଷବାସ କରି ଯେଉଁ ଧାନ ଅମଳ କରୁନାହାନ୍ତି, ତାକୁ ବିକିକିରି ମଣ୍ଡିରେ ତାପରେ ସେ ନିର୍ବାଚନ ପ୍ରଚାର କରୁଛନ୍ତି। ଆଉ
ଡାକ୍ତର ରାଉତ, ଆପଣଙ୍କ ସହିତ ଆମେ କଥା ଆଗକୁ ମଧ୍ୟ ହେବା, କିନ୍ତୁ ସିଧା କଥାରେ ବର୍ତ୍ତମାନ ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଛୁ ଡାକ୍ତର ଦାମୋଦର ରାଉତଙ୍କ ସହିତ। ଡାକ୍ତର ଦାମୋଦର ରାଉତ, 2014 ନିର୍ବାଚନ ପରେ ଆପଣ ବର୍ତ୍ତମାନ କହିବାକୁ ଗଲେ ଏକମାତ୍ର ଧୋତି ପିନ୍ଧା ନେତା ବା ପୁରୁଣା ପିଢ଼ିର ନେତା ରହିଯାଇଛନ୍ତି। ଆଉ ଯେଉଁମାନେ ସବୁ ଥିଲେ ଦଳ ଗଠନ ସମୟରେ ବା ଦଳ ପରବର୍ତ୍ତୀ ସମୟରେ ଥିଲେ, ଧୀରେ ଧୀରେ ସମସ୍ତେ ସେମାନେ ଦଳରୁ ଯାଇସାରିଛନ୍ତି, କାହାକୁ ବାହାର କରିଦିଆଯାଇଛି, ଏଭଳି ପରିସ୍ଥିତି ହେଇଛି। ଡାକ୍ତର ରାଉତଙ୍କର ଭବିଷ୍ୟତ ଯାହା କୁହାଯାଉଛି, ଦଳରେ ବର୍ତ୍ତମାନ ତରୁଣ ତୁର୍କୀମାନେ ଯେଉଁମାନେ ଅଛନ୍ତି ସେମାନେ ଗୁରୁତ୍ୱ ହାସଲ କରୁଛନ୍ତି, ଆଗକୁ ଯାଉଛନ୍ତି, ବୟୋଜ୍ୟେଷ୍ଠମାନଙ୍କର ଗୁରୁତ୍ୱ କମୁଛି। ଏ କଥାରେ ଆପଣ କେତେ ଦୂର ସହମତ?
ସମୟ ଗଡ଼ିଲେ, ବୟସ ଗଡ଼ିଲେ ଲୋକ ବୁଢ଼ା ହୁଅନ୍ତି। ତେଣୁ ମୋର ବୟସ ଗଡ଼ିଛି। ମୁଁ 71 31 ବର୍ଷ ବୟସରେ ରାଜନୀତିକୁ ଆସିଥିଲି, ବର୍ତ୍ତମାନ 75 ହେଲାଣି। ଯେଉଁମାନେ 5 ବର୍ଷ ତଳେ ଆସିଛନ୍ତି ସିଏ କ'ଣ ମୋରି ଭଳି ଥିବେ, ମୋରି ଭଳି ଖାଦ୍ୟ ଖାଇବେ, ମୋରି ଭଳି ଲୁଗା ପିନ୍ଧିବେ? ଅଛି ସମାଜରେ ପରିବର୍ତ୍ତନ ଘଟୁଛି ପୁରା। ତେଣୁ ସେମାନେ ତରୁଣ କିନ୍ତୁ ତୁର୍କୀ ନୁହନ୍ତି।
ଡାକ୍ତର ଦାମୋଦର ରାଉତ ବରିଷ୍ଠ ନୁହନ୍ତି?
ବୟସ୍କ ନା ବରିଷ୍ଠ କେମିତି? ଆପଣ କହୁଛନ୍ତି ତରୁଣ ତୁର୍କୀମାନେ ସବୁ ନ୍ୟାୟ ନିଷ୍ପତ୍ତି କରୁଛନ୍ତି ଦଳରେ।
ଆପଣ କାହିଁକି ବରିଷ୍ଠ ନୁହନ୍ତି ଦଳ ଭିତରେ? ଯେଉଁମାନେ 5 ବର୍ଷ ହେଲା ଆପଣଙ୍କ ଭାଷାରେ ଯେଉଁମାନେ ରାଜନୀତିକୁ ଆସିଛନ୍ତି, ଦଳକୁ ଆସିଛନ୍ତି, ସେମାନେ କେମିତି ବରିଷ୍ଠ ହେଇଗଲେ?
ଆଚ୍ଛା, ମୁଁ ରାଜନୀତିକୁ ଆସିବା ଖଣ୍ଡା ତରୁଆଲରେ ମୋର ଯୁଦ୍ଧ କରୁଥିଲି।
ଆଜ୍ଞା,
ଏବେ ତ ତୋପ କମାଣ ଦରକାର ହେଲାଣି, ଆଉ ତୋପ କମାଣ ନ ନେଇକି ଖଣ୍ଡା ତରୁଆଲ ନେଇକି ଯୁଦ୍ଧ କରିବାକୁ ଯିବ? ଆଉ ମୁଁ ତ ଖଣ୍ଡା ତରୁଆଲର ଓସ୍ତାଦି କରିଛି। ଆଉ ବର୍ତ୍ତମାନ ଯେଉଁଠି ବନ୍ଧୁକ ଗୁଳିର କଥା ଉଠିଲାଣି, ପିସ୍ତଲର କଥା ଉଠିଲାଣି, ମୁଁ ଚଳେଇ ପାରିଲେ ହେବ ନା? ଆଉ
ଆପଣ ଚଳେଇ ପାରୁନାହାନ୍ତି,
ଶିଖିନି, ଆଉ ଚଳେଇବି କେମିତି? ମୁଁ ଖଣ୍ଡା ବୁଲେଇ ଶିଖିଛି।
ତୋପ କମାଣ ନିହାତି ଦରକାର।
ଆପଣ ଦେଖୁଥିବେ ନା, ମୁଁ ଯାହା ଦେଖୁଛି ସେୟା କହୁଛି। ମୁଁ କହୁଛି ଯୁଗ ବଦଳିଗଲାଣି। ଯେ 45 ବର୍ଷ ତଳେ ରାଜନୈତିକ ଧାରା ଯାହା ଥିଲା, ବର୍ତ୍ତମାନ କ'ଣ ସେୟା ଅଛି? ସବୁ ଦଳର, ବିଜୁ ଜନତା ଦଳ କଥା, ସବୁ ଦଳର।
ବୟସ୍କମାନଙ୍କୁ କାହିଁକି ଅଲୋଡ଼ା କରିଦିଆଯାଉଛି ଆପଣଙ୍କ ଦଳରେ?
ସମୟଟା ଯେତେ ଆଧୁନିକରଣ ହେଉଛି, ଆଙ୍କର ପୁରୁଣା କାଳିଆ ନୀତିଟା ଖାପ ଖୁଆଇବ ବୋଲି ତାଙ୍କୁ ରଖାହେଇଛି। ଆଉ କ'ଣ?
ଆପଣଙ୍କ ନୀତିଟା କ'ଣ ପୁରୁଣା କାଳିଆ? ସେଟା ଅଲୋଡ଼ା? ତାର କୌଣସି
ଆପଣ ନିଜେ କହୁଛନ୍ତି, ପୁଣି ମୋତେ ପଚାର, ଆପଣ କହୁଛନ୍ତି 147 ଏକାଠି ଆପଣ ଧୋତି ପିନ୍ଧୁଛନ୍ତି, ଆଉ ପୁରୁଣା କାଳିଆ ନୁହଁ ଆଉ କ'ଣ?
ଆଜ୍ଞା ନାଇଁ, ଆପଣ ବୟସ୍କ ଆପଣ ହେଇଥାଇ ପାରନ୍ତି, ଆପଣଙ୍କ ନୀତିଟା ପୁରୁଣା କାଳିଆ ବା ସେଟା କ'ଣ ତାର ବର୍ତ୍ତମାନ ସମୟରେ ବର୍ତ୍ତମାନ ରାଜନୀତିରେ ତାର କୌଣସି ଆବଶ୍ୟକତା ନାହିଁ ଆପଣଙ୍କ ନୀତିର?
ହଁ, ଆବଶ୍ୟକତା ଯଦି ଥାନ୍ତା ସେ ଅନୁସାରେ କାର୍ଯ୍ୟ ହେଉଥାନ୍ତା।
ଦଳରେ ଆପଣ ଅଛନ୍ତି କିନ୍ତୁ ବ୍ୟକ୍ତି ହେଇକି ଆପଣ ବଞ୍ଚୁଛନ୍ତି।
ଏଠି ପୁରା ଘୋଷଣା ହେଇଛି ଦଳ ତରଫରୁ XYZ ଏଇ ତିନି ଜଣ କହିପାରିବେ, ଆଉ କିଏ କହିପାରିବେନି। ସେ ତିନି ଜଣ ଯାହା କହିବେ ସେଇଟା ହେଉଛି ଦଳର ମତ ବା ଦଳର ମନ୍ତବ୍ୟ। ବାହାରେ ଯିଏ ଯାହା କହିବେ ସେଇଟା ତାଙ୍କର ବ୍ୟକ୍ତିଗତ ମତ, ଏଥିରେ ଭୁଲ କଥା କିଛି ନାହିଁ। ଯେ ମୁଁ ଖାଲି ବୁଝେ ଯେ ମୋର ବ୍ୟକ୍ତିଗତ ମତ ଯେଉଁମାନେ କହନ୍ତି ବା ଦଳର ଶୃଙ୍ଖଳା ଭଙ୍ଗ କଲେ ବୋଲି ଯେଉଁମାନେ କହନ୍ତି, ସେମାନେ କହନ୍ତି ମୁଁ ଜାଣୁଛି, କିନ୍ତୁ ଓଡ଼ିଶାର ଜନସାଧାରଣ କହନ୍ତି ନାଇଁ ଦାମବାବୁ ଯାହା କହିଲେ ଠିକ୍ କହିଲେ। ତଫାତ ଏଇଆ ଆଉ କ'ଣ?
କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ଯୋଉଟା ଯଦି ପସନ୍ଦ କରୁଛନ୍ତି ଆପଣ କହିବା କଥା, ସେଟାକୁ ଆପଣଙ୍କ ଦଳ ପସନ୍ଦ କରୁନି, ଦଳକୁ ସେଟା ସୁହଉନି।
ଦଳକୁ ସୁହାଉଥିଲେ କଥା ହନ୍ତା କାହିଁକି?
ଅର୍ଥାତ୍ ରାଜ୍ୟବାସୀଙ୍କର ମତ ସହିତ ଯୋଉଟାକୁ ରାଜ୍ୟବାସୀ ଭଲ ପାଉଛନ୍ତି, ଦଳକୁ କିନ୍ତୁ ସେଟା ଭଲ ଲାଗୁନି।
ଆଉ ସେ କଥାଟା ମୁଁ କେମିତି କହିବି? ମୁଁ ବୁଝିଛି,
ନା, ଏଇ କଥା ଆପଣ କହିଲେ,
ମୁଁ ପୁରା କହୁଛି ଲୋକଙ୍କ ମତ।
ଲୋକ ଏ କଥାକୁ ଗ୍ରହଣ କରନ୍ତି, ଭଲ ବୋଲି କୁହନ୍ତି, କିନ୍ତୁ ମୋ ଦଳ କୁହେ ଯେ ଏଇଟା ଦାମବାବୁଙ୍କର ବ୍ୟକ୍ତିଗତ, ଏଇଟା ଦଳର ମନ୍ତବ୍ୟ ନୁହେଁ।
କଥାଟାକୁ ରିପିଟ୍ କାହିଁ କରୁଛନ୍ତି? ସେଇ କଥାଟା ଆପଣ କହୁଛନ୍ତି ବୋଲି କହନ୍ତୁ, ମୁଁ କହୁଛି ବୋଲି କହନ୍ତୁ ନାହିଁ, ତାହେଲେ ଆପଣ ଠିକ୍ ସାମ୍ବାଦିକ ହେବେ। ମୁଁ ମୋର କଥାଟା ବାଡ଼ି ସେ କଥାଟା କହିଲେ ଜଣାପଡ଼ିବ ଆପଣ ନିଜେ ପରଦା ଆଢୁଆରେ ରହିକରି ମୋତେ ଅସୁବିଧାରେ ପକାଇବାକୁ କହୁଛନ୍ତି।
ଅସୁବିଧାରେ ପକେଇବା ଆଦୌ ଆପଣଙ୍କୁ ଆମର ଉଦ୍ଦେଶ୍ୟ ନୁହେଁ। ଡାକ୍ତର ରାଉତ, ଶେଷରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବ ଆପଣଙ୍କଠୁ, ପାରାଦୀପ କଥା, ଆପଣଙ୍କ ନିର୍ବାଚନ ମଣ୍ଡଳୀ। ଆମେ ଦେଖିବା ଦେଶରେ ଯେତେ ଗୁଡ଼ିଏ ବନ୍ଦର ସହର ଅଛି, ଆଜି ବିକାଶର ଚରମ ସୀମାରେ, ବଡ଼ ବଡ଼ ପ୍ରତିଷ୍ଠିତ ସହର, ମେଟ୍ରୋ ସିଟି ବି ହେଇଛି। ଏ କଥା କୁହାଯାଏ ଯେ ଯୋଉ ଟ୍ରେଡ୍ ୟୁନିୟନ ରାଜନୀତି ଯୋଗୁଁ ପାରାଦୀପର ବିକାଶ ହେଇପାରୁନି।
ହଁ, କି ରାଜନୀତି?
ଟ୍ରେଡ୍ ୟୁନିୟନ ରାଜନୀତି।
ନାହିଁ, ଟ୍ରେଡ୍ ୟୁନିୟନ ରାଜନୀତି ଯୋଗୁଁ ମୁଁ ରାଜନୀତିକି ଆସିଥିଲି। 1974 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏକ ନାଗରିକ ସମ୍ବର୍ଦ୍ଧନା ଦିଆଗଲା, ତାକୁ ଇଣ୍ଡୋନେସିଆ ସରକାର ସର୍ବୋଚ୍ଚ ଉପାଧିରେ ଭୂଷିତ କଲେ।
ଆଜ୍ଞା
ଗୋଟେ ଅଣରାଜନୈତିକ ସଂସ୍ଥା ନୀଳଶୈଳ ତରଫରୁ, ସେତେବେଳେ ମୁଁ ଚାକିରି କରୁଥିଲି, ତାଙ୍କୁ ସେ ଡାକିଲେ ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ବିଜୁବାବୁ ଯାଇଥିଲେ ସସ୍ତ୍ରିକ। ସେତେବେଳେ ପାରାଦ୍ୱୀପର ଲୋକ ସଂଖ୍ୟା ଅତି ବେଶୀ ହେଲେ 6-7 ହଜାର ହେବ, ଛୋଟ ସହରଟେ ଥିଲା।
ହୁଁ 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 ହୁଁ
କିନ୍ତୁ ବିଜୁବାବୁଙ୍କ ସଭାରେ ଲୋକ ପ୍ରାୟ 20,000 ହେଇଥିଲେ।
ଆଜ୍ଞା।
ସେଠୁ ସେ ଅଭିଭୂତ ହେଲେ, ଯାହା ସେ କହିଛନ୍ତି, ଫେରିକି ଆସିଲେ। ତା ପରଦିନ ମୋର ଯେ ଡାଇରେକ୍ଟର ଥିଲେ ତାଙ୍କୁ ଟେଲିଫୋନ୍ କଲେ, କହିଲେ କଲେଜରେ ଦାମ ରାଉତରୁ ଯେଉଁ ଟୋକାଟା ପଡ଼ିଥିଲା କେଉଁଠି ଅଛି ସେ? ନା ସାର୍ ଏଇଠି ଇନଫର୍ମେସନ୍ ମୋ ପଠେଇଲୁ। ସେ ପଠେଇଲୁ, ମୁଁ ଆସିଲି। ମୋତେ କହିଲେ ଚାକିରି ଛାଡ଼ିକି ରାଜନୀତି କର। ବୋଲେ କାହିଁକି? ନା ରେ ମୁଁ ପାରାଦ୍ୱୀପ ବନ୍ଦର କରିଥିଲି, ଅନେକ ସ୍ୱପ୍ନ ଦେଖିଥିଲି, ଦିନେ ପ୍ରଗତିର ମୁଖଶିଳା ହେବ, କିନ୍ତୁ ଏ ସଂକୀର୍ଣ୍ଣ narrow minded politicians trade union ନାଁରେ ଏମିତି ଅଶାନ୍ତି କରିଛନ୍ତି, ମାସକୁ 18 ଦିନରୁ 22 ଦିନ ପୋର୍ଟ ଅପରେସନ୍ ବନ୍ଦ ହେଇଯାଉଛି। ତୁ ଆ ଟେକ୍ ଚାର୍ଜ ଅଫ୍ ପାରାଦ୍ୱୀପ।
ଅର୍ଥାତ୍ ଟ୍ରେଡ୍ ୟୁନିୟନ ଏଥିପାଇଁ ଦାୟୀ ନୁହେଁ,
ସେତେବେଳେ ହେଉଥିଲା। ତାପରେ ମୁଁ ଆସିଲା ପରେ 1977 ମସିହାରୁ 2006 ମସିହା ପର୍ଯ୍ୟନ୍ତ ପାରାଦ୍ୱୀପ ବନ୍ଦରରେ କୌଣସି ଶ୍ରମିକ ଅଶାନ୍ତି ହେଇନାହିଁ।
ଏସବୁ ସୁଧୁରି ଯାଇଛି। ଆଜ୍ଞା ଆଜ୍ଞା
କାରଣ ତାଙ୍କର ଯେଉଁ ପ୍ରୋବ୍ଲେମଟା ଥିଲା, ସେଇ ବିଜୁବାବୁ ସେତେବେଳେ ଯେ ସିପିଂ ମିନିଷ୍ଟର ଚାନ୍ଦରାମ,
ଆଜ୍ଞା ଆଜ୍ଞା। ନାଇଁ, ଶ୍ରମିକମାନଙ୍କ ଭିତରେ ଅଶାନ୍ତି ନଥାଇପାରେ, କିନ୍ତୁ ଯୋଉ ସଂଗଠନ ଗୁଡ଼ିକ ରହିଛନ୍ତି, ଷ୍ଟିଭେଡର୍ସ ଅର୍ଗାନାଇଜେସନ ଗୁଡ଼ିକ।
ନାଇଁ, ମୁଁ କୋଉ ଶୁଣି ସାରିଲେ ବୁଝିବେ ନା, ତ ନ ବୁଝିବା ଫଳରେ ତ ଏ ଘଟଣା ସବୁ ହେଉଛି।
ଆଜ୍ଞା ଆଜ୍ଞା
ତେଣୁ ସେବେଠାରୁ ଆଉ ଟ୍ରେଡ୍ ୟୁନିୟନରୁ ବିଶେଷ କିଛି କାହିଁକି ତାଙ୍କର ଗୋଟେ ଲିଷ୍ଟିଂ ଆରେଞ୍ଜମେଣ୍ଟ ହେଇଗଲା, କାମ ପାଇବାରେ ତାଙ୍କର କିଛି ଅସୁବିଧା ହେଲାନି, ସେ ତାଙ୍କର ପିସଫୁଲି ରହିଲେ।
ହୁଁ ହୁଁ ହୁଁ
ଏବେ ଯୋଉଟା କହୁଛନ୍ତି ଷ୍ଟିଭେଡର, ଧରି ନିଆଯାଉ ଓଡ଼ିଶା ଷ୍ଟିଭେଡରଙ୍କର ସବୁ ପୋର୍ଟରେ ତ ସଂସ୍ଥା ଅଛି। ଏଠି ପାରାଦ୍ୱୀପରେ କ'ଣ ହେଇଛି, ମୁଁ ଯାହା ପରେ ଜାଣିଲି ଯେ ନବୀନ ଜିନ୍ଦଲଙ୍କର ଗୋଟେ କାର୍ଗୋ ସିପ୍ ଆସିଲା, ସିଏ ହାଇଦ୍ରାବାଦ ବେସ୍ ଗୋଟେ ଷ୍ଟିଭେଡରକୁ ଦାୟିତ୍ୱ, କ'ଣ ସି ୱେଜ୍ ନା କ'ଣ, ସିଏ ଯେତେବେଳେ ଆସିଲେ ନବୀନ ଜିନ୍ଦଲ ଆଉ ମହିମା ମିଶ୍ରଙ୍କର ବ୍ୟବସାୟିକ ବିରୋଧତା ରହିଛି। ସେଇ କାରଣରୁ ବୋଧହୁଏ ମହିମା ମିଶ୍ର ଚାହିଁଲେ ଯେ ସେ ସି ୱେଜ୍ଟା ଏଠୁ ଲୋଡ଼ିଂ ଅନଲୋଡ଼ିଂ ନ କରୁ, ସେ ତାକୁ ବିରୋଧ କଲେ। ବିରୋଧ କରିବାରୁ ଗଣ୍ଡଗୋଳ ଆରମ୍ଭ ହେଲା। ପାରାଦ୍ୱୀପ ବନ୍ଦରରେ ମାଲ ପରିବହନ ସମ୍ପର୍କରେ ଯେଉଁଟା ନିଷିଦ୍ଧାଞ୍ଚଳ ପୋର୍ଟ ଏରିଆ, ତା ଭିତରେ ରାଜ୍ୟ ସରକାର କିଛି କହିବାର ନାହିଁ, ହସ୍ତକ୍ଷେପ କରିପାରିବେନି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ବନ୍ଦର କର୍ତ୍ତୃପକ୍ଷ ରିକ୍ୱିଜିସନ୍ ଦେଲେ ରାଜ୍ୟ ସରକାରଙ୍କ ଜିଲ୍ଲା ପୋଲିସ ବା ପ୍ରଶାସନ ରାଜ୍ୟ ପ୍ରଶାସନ ହସ୍ତକ୍ଷେପ କରିବ। ଏଠି କିନ୍ତୁ ମୁଁ ଦେଖିଲି ଯେ ବାରମ୍ବାର ସେଠି ହସ୍ତକ୍ଷେପ କରିକରି ଏକ ଅଚଳ ଅବସ୍ଥା ସୃଷ୍ଟି କରାଗଲା।
ଏଥିପାଇଁ ମୁଖ୍ୟତଃ ଦାୟୀ କିଏ? ଦାୟୀ କିଏ ସେଥିପାଇଁ?
ମୁଁ କାହାକୁ ଦାୟୀ କାହିଁ କରିବି? ମୁଁ ସେଠି 40 ବର୍ଷ ହେଲା ପ୍ରତିଷ୍ଠିତ।
ଅଚଳ ଅବସ୍ଥା ସୃଷ୍ଟି ହେଉଛି, ଅଶାନ୍ତି ହେଉଛି, ହତ୍ୟା ହେଉଛି, ଦାୟୀ କିଏ ଆପଣ କ'ଣ ଜାଣିନାହାନ୍ତି? ଆପଣ
ମୁଁ ଜାଣିଲେ କ'ଣ କରି ପକେଇବି? ମୁଁ ଯଦି କହିବି ହତ୍ୟା କାହିଁ ହେଉଛି ବୋଲି, କହିବି ହତ୍ୟା କରିବି, ମୋତେ ହତ୍ୟା କରିଦେବେ।
ଆପଣଙ୍କର ଭୟ ରହିଛି?
ଆପଣ ହେଇଥିଲେ ତ ଡରିକି ପଳାନ୍ତେ। ମୁଁ କିନ୍ତୁ ଅଛି, କିନ୍ତୁ ଭୟ ଅଛି। ସେଠି ଦିନ ଦ୍ୱିପହରେ ମଣିଷ ମରୁଛନ୍ତି, ତାକୁ ଇଏ କରାହେଉଛି, ସେ କରାହେଉଛି, ସେ ତାଙ୍କ ସହିତ ଏମାନେ କଥାବାର୍ତ୍ତା ହେଉଛନ୍ତି, ଆଉ ମୁଁ ସବୁ ଦେଖୁଛି, କହିବି କାହା ଆଗରେ?
ଠିକ୍ ଅଛି ଡାକ୍ତର ରାଉତ, ଶେଷ କରିବା। ଶେଷରେ ଖାଲି ଆପଣଙ୍କର ମତାମତ ଜାଣିବାକୁ ଚାହିଁବୁ। ବିଜୁ ବାବୁଙ୍କ ନାଁରେ ଆପଣଙ୍କ ଦଳ, ବିଜୁ ବାବୁଙ୍କ ଫଟୋକୁ ଆପଣ ସ୍ଥାନ ଦିଆହେଇଛି ଆପଣଙ୍କ ଦଳରେ, ପ୍ରଚାର ପତ୍ର, ବ୍ୟାନର, ହୋର୍ଡିଂ ଏବଂ ବିଜୁ ଜନଶତବାର୍ଷିକୀ ପାଳନ କରାଯାଉଛି। ବିଜୁ ବାବୁଙ୍କ ଆଦର୍ଶରେ ଚାଲିଛି ନା ନାହିଁ ଆପଣଙ୍କ ଦଳ? ପଞ୍ଚାୟତ ନିର୍ବାଚନ ତାଙ୍କ ଆଦର୍ଶରେ ଲଢ଼ାଯାଉଛି ନା ନାହିଁ?
ଏଥିରେ ସନ୍ଦେହ କରିବାର ଅଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ରାହୁଲ ଗାନ୍ଧୀ ଚଳଉନାହାନ୍ତି।
ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଯେମିତି ରାହୁଲ ଗାନ୍ଧୀ ମାନିଛନ୍ତି, ସେମିତି ବିଜୁ ବାବୁଙ୍କ ଆଦର୍ଶକୁ ଆପଣଙ୍କ ଦଳ ମାନିଛି।
ସିଓର।
ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ, ଆମ ସହିତ ସିଧା କଥାରେ ଅନେକ କଥା ହୋଇଥିବାରୁ ଏବଂ ଆପଣଙ୍କର ମନ ଖୋଲା ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସିଧା କଥାକୁ ଆଜି ପାଇଁ ଏଇଠି ରଖିବା। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହ ଜାରି ରଖିବା ସିଧା କଥା। ନମସ୍କାର।